ସବୁଠାରୁ ବଡ଼ ଟିକାକରଣ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଟିକା ସତ୍ତ୍ୱେ ମାନିବାକୁ ପଡ଼ିବ କରୋନା କଟକଣା। ପ୍ରଥମ ପର୍ଯ୍ୟାୟରେ ମାଗଣାରେ ଦିଆଯିବ ଟିକା। ରାଜ୍ୟରେ ଚାଲିଛି ମେଗା ଟିକାକରଣ। ଟିକା ନେଇଥିବା କରୋନା ଯୋଦ୍ଧାଙ୍କ ସହ ଭିଡିଓ କନଫରେନ୍ସରେ କଥା ହେଲେ ମୁଖ୍ୟମନ୍ତ୍ରୀ। କରୋନା ଟିକା ନେବା ପରେ ଲାଗୁଛି କିପରି, ପଚାରି ବୁଝିଲେ ନବୀନ। ଟିକା ନେବାକୁ କଲେ ପ୍ରୋତ୍ସାହିତ। ଦିଲ୍ଲୀ ଏମ୍ସରୁ ଆରମ୍ଭ ହେଲା ଦେଶରେ ପ୍ରଥମ କରୋନା ଟିକାକରଣ। ଦିଲ୍ଲୀ ଏମ୍ସର ସଫେଇ କର୍ମଚାରୀ ମନୀଷ କୁମାର ନେଲେ ପ୍ରଥମ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ଉପସ୍ଥିତିରେ ମନୀଷ ନେଲେ ଟିକା। ଦିଲ୍ଲୀ ଏମ୍ସ ଡାଇରେକ୍ଟର ରଣଦୀପ ଗୁଲେରିଆ ବି ନେଲେ ଟିକା। କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହେଲା ରାଜ୍ୟର ପ୍ରଥମ ଟିକାକରଣ। ଚତୁର୍ଥ ଶ୍ରେଣୀ କର୍ମଚାରୀ ବିରଞ୍ଚି ନାୟକଙ୍କୁ ଦିଆଗଲା ପ୍ରଥମ ଟିକା। ସେପଟେ ସୋଆ ଭିସି ଡାକ୍ତର ଅଶୋକ ମହାପାତ୍ରଙ୍କୁ ଦିଆଗଲା କରୋନା ଟିକା। ସେରମ ଇନଷ୍ଟିଚ୍ୟୁଟ ମୁଖ୍ୟ ଆଦାର ପୁନାୱାଲା ନେଲେ କରୋନା ଟିକା। ସେରମ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଲେ ପୁନାୱାଲା। ଟ୍ୱିଟ୍ କରି ଜାରି କଲେ ଭ୍ୟାକ୍ସିନେସନର ଭିଡିଓ। ଟିକାକରଣ ଭିତରେ ନିଆଳିରୁ ଆସିଲା ବିରୋଧର ଚିତ୍ର। ନିଆଳି ଡାକ୍ତରଖାନାରେ କରୋନା ଟିକାକୁ ବର୍ଜନ କଲେ ଏଏନ୍ଏମ୍ କର୍ମୀ। ସ୍ଥାୟୀ ଚାକିରି ସହ ଦରମା ବୃଦ୍ଧି ଦାବିରେ ଟିକାକରଣକୁ କଲେ ବର୍ଜନ। ରିମାଣ୍ଡରେ ଗଲା କିଡନୀ ଠକ ହିମାଂଶୁ ଭୂଷଣ ନନ୍ଦ। 3 ଦିନିଆ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। କିଡନୀ ରାକେଟ ପଛରେ ରହିଛି କାହାର ହାତ? କିଡନୀ ଠକ ଠାରୁ ସତ ଓଗାଳିବ ପୋଲିସ। ଏଣିକି ଓଡ଼ିଆ ସ୍କୁଲରେ ପଢ଼ାଯିବ ବାଣିଜ୍ୟ ପାଠ। ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଖୋଲିବ କମର୍ସ ଷ୍ଟ୍ରିମ୍। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆଦର୍ଶ ବିଦ୍ୟାଳୟର ସଫଳତା ପରେ ସରକାର ନେଇଛନ୍ତି ନିଷ୍ପତ୍ତି।